ସାଇକି ମୁଁ ବାହା ହେବି? I love you Mama, I love you so much, I love you.
ଆଲୋ ମା, ଏଇ ସେ ଶ୍ରଦ୍ଧା କୁଆଡ଼େ ଗଲା?
ଶ୍ରଦ୍ଧା?
ହଁ।
ମାମା, ଶ୍ରଦ୍ଧା ଆସୁଛି।
ଆସିଲୁ ମା। ଶ୍ରଦ୍ଧା, ତୋ ପାଇଁ ଆଜି ଆଉ ଗୋଟାଏ ପରୀକ୍ଷା।
ମାନେ?
ତୁ ଯଦି ମତେ ତୋ ନିଜ ମାମା ବୋଲି ଭାବୁଥିବୁ, ତାହେଲେ ତୁ ମୋ କଥା ନିଶ୍ଚୟ ରଖିବୁ।
ମାମା।
ଅପା, ଯଦି ମତେ ତ ନିଜ ସାନ ଭଉଣୀ ବୋଲି ଭାବୁଥିବୁ, ତାହେଲେ ମୋ ଇଚ୍ଛା ତ ନିଶ୍ଚୟ ପୂରଣ କରିବୁ।
ଆଲୋ ଏଇ, ଆଜି ପର୍ଯ୍ୟନ୍ତ ତୋର କୋଉ ଇଚ୍ଛାଟା ମୁଁ ପୂରଣ ନ କରିଛି ଯେ?
ସବୁ ଇଚ୍ଛା ଆଉ ଏଇ ଇଚ୍ଛା ଭିତରେ ବହୁତ ଫରକ ଅଛି। ସେଥିପାଇଁ ତତେ ମୋ ମୁଣ୍ଡ ଛୁଇଁକି କଥା ଦେବାକୁ ପଡିବ।
ଆରେ ବାପରେ!
ଖାଲି ତୋ ମୁଣ୍ଡ ନୁହେଁ, ସେ ମୋ ମୁଣ୍ଡ ଛୁଇଁ ବି କଥା ଦବ।
ଓହୋ, ବନ୍ଦ କର ତମମାନେ। ତମମାନଙ୍କ ମୁଣ୍ଡ ଛୁଇଁ କଥା ଦବା କଣ ନିହାତି ଦରକାର?
କାଳେ ତୁ ଠକିଦବୁ।
ନାଇଁ ମାମା, ଏ ଦୁନିଆରେ ଅନେକ ନ ଜାଣିଲେ ବି ତମମାନେ ଭଲ ଭାବରେ ଜାଣିଛ, ଇଏ ଶ୍ରଦ୍ଧା ଯୋଉ କଥା ଦିଏ ତାକୁ କେବେ ଫେରେଇ ଆଣେନି। କଣ କହିବା କଥା କୁହ।
ଅପା, ତାହେଲେ ମୁଁ ତୋତେ ଯାହା ମାଗିବି ତୁ ମତେ ଦବୁ?
ତତେ ଦେବିନି ଆଉ କାହାକୁ ଦେବି? ଆଲୋ ଏଇ, କଣ ମାଗିବୁ ମାଗେ। ତୁ ଯଦି ମାଗିବୁ ହସି ହସି ମୋ ଜୀବନକୁ ମୁଁ ଦେଇଦେବି ଲୋ।
ନାଇଁ ଅପା, ତୋ ଜୀବନ ମୋର ଦରକାର ନାହିଁ। ହାତ ପତେଇ ତତେ ଭିକ ମାଗୁଛି, ଦେ ମତେ ସାଇକି ମୋ ହାତରେ ଟେକି ଦେ।
ସାଇକୁ ତୋ ହାତରେ ଟେକି ଦେବି ମାନେ?
ମାନେ ସାଇକୁ ତୁ ନୁହଁ, ମୁଁ ବାହା ହେବି।
ସିଲନ, କଣ କହିଲୁ? କଣ କହିଲୁ ତୁ? ହ୍ୟାଲୋ ଏ ସିଲନ, ଏମିତିଆ କଥା ତୁ ଭାବିପାରୁଛୁ କେମିତି? ଆଉ ଏମିତିଆ କଥା ତୁ ମୋତେ କହିପାରୁଛୁ ବି କେମିତି? ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ସବୁକିଛି ଜାଣିଛୁ, ସବୁକିଛି ଅନୁଭବ କରିସାରିଛୁ, ତାପରେ ବି ଏମିତିଆ ଜିଦ୍ ତୁ ଧରୁଛୁ କେମିତି ଲୋ?
ଦେଖ ଅପା, ତତେ ସିଧା ସିଧା କହିଦଉଛି, ଯଦି ମୋ ଇଚ୍ଛା ପୂରଣ ନ ହବ ତାହେଲେ ବାଧ୍ୟ ହୋଇ ମୁଁ ଆତ୍ମହତ୍ୟା କରିବି।
ଶ୍ରଦ୍ଧା, ଏ ମା, ତୁ କ'ଣ କଥା ଦେଇ ତୋ କଥା ରଖିବୁନି? କହ ମା, ତୁ କ'ଣ ତୋ କଥା ରଖିବୁନି? ଏ ମା, ଆଲୋ ତୁ କ'ଣ ଭାବୁଛୁ?
କ'ଣ ଆଉ ଭାବିବି ମାମା? ଭାବିବା ପାଇଁ ମୋ ପାଖରେ କ'ଣ ଅଛି ଯେ ମୁଁ ଭାବିବି? ଖାଲି ଗୋଟାଏ କଥା ଭାବୁଛି, ମୋ ପାଦ ଦିଟା ଇଏ ପୃଥିବୀ ଉପରେ ଅଛି ନା, ଏ ଆକାଶଟା ମୋ ମୁଣ୍ଡ ଉପରେ ଛିଡ଼ି ପଡ଼ିନି ତ? ମୁଁ ସେଇ ଶ୍ରଦ୍ଧା ତ ଯିଏ ଆଖି ପଲକରେ ତା ସାଇକୁ ଖୋଜୁଥିଲା, ଆଜି ତାର ସେଇ ସାଇକୁ ଏ ସିଲନ ବାହା ହବ ବୋଲି କହୁଛି। ଆଲୋ ଏ ସିଲନ, ଏତେ କଥା ଯଦି ତୋ ମନରେ ଥିଲା ତାହେଲେ ତୁ ଏ କଥାଟା ତ ମୋତେ ଆଗରୁ କହିପାରିଥାନ୍ତୁ। ତା ନହେଲେ ମୋ ପାଟିରେ ଟିକେ ବିଷ ଦେଇ ମୋତେ ମାରିପାରିଥାନ୍ତୁ। ମୁଁ ମରିଗଲା ପରେ ତୁ ସାଇକୁ ବାହା ହେଇପାରିଥାନ୍ତୁ। କିନ୍ତୁ ତା ନକରି ମୁଁ ବଞ୍ଚି ଥାଉ ଥାଉ ତୁ ଯଦି ମୋ ଆଖି ଆଗରେ ସାଇକୁ ବାହା ହବୁ, ମୋ ଦେହରେ ଜୀବନ ରହିବ ତ? ନାଇଁ ଲୋ ସିଲନ, ବରଂ ଭଲ ହବ ତା ପୂର୍ବରୁ ତୁ ମୋତେ ମାରିଦେ। ମାରିଦେଲୁ ସିଲନ, ଆଲୋ ତୁ ମୋତେ ମାରିଦେ।
ନାଇଁ, ମୁଁ ଚାହୁଁନି ତୁ ମରିଯା ବୋଲି।
ଆଉ ଏତେ ପରେ ତୁ କ'ଣ ଭାବୁଛୁ ମୁଁ ଆଉ ବଞ୍ଚି ରହିବି ବୋଲି? ସାଇକୁ ତୁ ମୋଠୁ ମାଗି ନେଲୁନି ଯେ ମୋ ନିଶ୍ୱାସ ପ୍ରଶ୍ୱାସ ତୁ ବନ୍ଦ କରିଦେଲୁ ଲୋ। ଏବେ ତୁ କହ, ମଣିଷର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯିବା ପରେ ମଣିଷ କ'ଣ ଆଉ ବଞ୍ଚିପାରେ?
କିନ୍ତୁ ତୁ ମରିଗଲେ ସବୁକିଛି ଭୁଲ ହେଇଯିବ।
କିଛି ଭୁଲ ହବନି ଲୋ, କିଛି ଭୁଲ ହବନି। କାହିଁକି ନା ବାପା ମା ନଥିବା ମୁଁ ହେଉଛି ଏ ଦୁନିଆରେ ଗୋଟେ ଅନାଥ ଝିଅ। ଏ ଘରକୁ ଆସିବା ପରେ ଭାବିଥିଲି ଏଇ ଘରର ଝିଅର ପରିଚୟ ନେଇ ଏ ଦୁନିଆରେ ମୋର ସମସ୍ତେ ଅଛନ୍ତି ବୋଲି ସାରା ଜୀବନ ମୋ ମନକୁ ମୁଁ ବୁଝେଇ ଦେବି। କିନ୍ତୁ ଆଜି ବୁଝୁଛି, ଲୋକମାନେ ଯେଉଁ କଥା କୁହନ୍ତି, ନିମ ଗଛ ମୂଳେ ସାକର ଥୋଇଲେ ନିମକି ମଧୁର ହୋଇବ, ଯେତେ ପରକାରେ ବୁଝେଇ କହିଲେ ପର କି ଆପଣା ହୋଇବ। ପର ସବୁବେଳେ ପର, ସେମାନେ କେବେ ବି ନିଜର ହେଇପାରନ୍ତିନି, କେବେ ବି ନିଜର ହେଇପାରନ୍ତି। ସତ କହିଲ ବାବା, ମୁଁ ଯଦି ତମର କି ଆଜି ନିଜର ହେଇଥାନ୍ତି ତାହେଲେ ତମେ ମାନେ ମୋ ସାଙ୍ଗରେ କ'ଣ ଆଜି ଏଇ କାମ କରିପାରିଥାନ୍ତ? ତମ ପଞ୍ଜୁରୀ ଭିତରେ ରାମ ନାମ ଜପୁଥିବା ଶାରୀଟାର ଟେଳା କାଟି ଦେଇ ତମମାନଙ୍କର ତାକୁ ଉଡ଼ିବାକୁ ଛାଡ଼ି ଦେଇ ପାରିଥାନ୍ତ।
ଛାଡ଼େ ମା, ସେସବୁ କଥା ଛାଡ଼େ। ମୁଁ ଜାଣିଥିଲି ତୁ ସହିବା ଝିଅ, ସବୁ କିଛି ସହିପାରିବୁ।
ନ ସହିବା ଛଡ଼ା ମୋ ପାଖରେ ପା ଅନ୍ୟ ରାସ୍ତା ଆଉ କିଛି ନାହିଁ ମାମା।
କାହିଁକିନା ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ତମମାନଙ୍କ ହାତ ଟେକାରେ ମୁଁ ବଞ୍ଚି ଆସିଛି। ତମମାନଙ୍କ କଥା ମୁଁ ନ ରଖି ଆଉ ଯିବି କୁଆଡ଼େ? ସବୁ ସହିଯିବି ମୁଁ। ଏଇ ଛାତିରେ ପଥର ଲଦି ମୁଁ ସବୁ ସହିଯିବି। ତା ନହେଲେ ଇଏ ସିଲନ ପରା କହୁଛି ଆତ୍ମହତ୍ୟା କରିଦବ ବୋଲି। ପାରିବିନି ମୁଁ। ମୋ ଆଖି ଆଗରେ ମୋ ସାନ ଭଉଣୀଟା ଆତ୍ମହତ୍ୟା କରିଦବ, ସେଇଟା ମୁଁ କେବେ ବି କରିବାକୁ ଦେବିନି। କିନ୍ତୁ ମାମା, ମୁଁ ମୋ କଥା ଯେତିକି ଭାବୁନି ସେତିକି ଭାବୁଛି ସାଇଙ୍କ କଥା। ସେ ଯେତେବେଳେ ଜାଣିବେ ଏ ଜନ୍ମରେ ତାଙ୍କ ଶ୍ରଦ୍ଧା ତାଙ୍କର ନୁହଁ ବୋଲି, କ'ଣ ହବ ତାଙ୍କ ମନର ଅବସ୍ଥା କ'ଣ ହବ?
ସେ ବିଷୟରେ ତୋର ଚିନ୍ତା କରିବା ଦରକାର ନାହିଁ, ତାଙ୍କୁ ବୁଝେଇବା ଦାୟିତ୍ୱ ମୋର।
କ'ଣ ତୁ ବୁଝେଇବୁ? ଆଉ କେମିତି ତୁ ବୁଝେଇବୁ ଲୋ? ମୁଁ କିନ୍ତୁ ତାଙ୍କୁ ଯେତିକି ଜାଣିଛି, ସେ ଜମା ବୁଝିବେନି। ତାଙ୍କ ଭାଗ୍ୟରେ ତାଙ୍କ ଶ୍ରଦ୍ଧା ନାହିଁ, ଏସବୁ କଥା ଜାଣିସାରିବା ପରେ ସେ ବଞ୍ଚି ପାରିବେ ତ?
ସାଇକି ମୁଁ ବାହା ହେବି? I love you Mama, I love you so much, I love you.
ଆଲୋ ମା, ଏଇ ସେ ଶ୍ରଦ୍ଧା କୁଆଡ଼େ ଗଲା?
ଶ୍ରଦ୍ଧା?
ହଁ।
ମାମା, ଶ୍ରଦ୍ଧା ଆସୁଛି।
ଆସିଲୁ ମା। ଶ୍ରଦ୍ଧା, ତୋ ପାଇଁ ଆଜି ଆଉ ଗୋଟାଏ ପରୀକ୍ଷା।
ମାନେ?
ତୁ ଯଦି ମତେ ତୋ ନିଜ ମାମା ବୋଲି ଭାବୁଥିବୁ, ତାହେଲେ ତୁ ମୋ କଥା ନିଶ୍ଚୟ ରଖିବୁ।
ମାମା।
ଅପା, ଯଦି ମତେ ତ ନିଜ ସାନ ଭଉଣୀ ବୋଲି ଭାବୁଥିବୁ, ତାହେଲେ ମୋ ଇଚ୍ଛା ତ ନିଶ୍ଚୟ ପୂରଣ କରିବୁ।
ଆଲୋ ଏଇ, ଆଜି ପର୍ଯ୍ୟନ୍ତ ତୋର କୋଉ ଇଚ୍ଛାଟା ମୁଁ ପୂରଣ ନ କରିଛି ଯେ?
ସବୁ ଇଚ୍ଛା ଆଉ ଏଇ ଇଚ୍ଛା ଭିତରେ ବହୁତ ଫରକ ଅଛି। ସେଥିପାଇଁ ତତେ ମୋ ମୁଣ୍ଡ ଛୁଇଁକି କଥା ଦେବାକୁ ପଡିବ।
ଆରେ ବାପରେ!
ଖାଲି ତୋ ମୁଣ୍ଡ ନୁହେଁ, ସେ ମୋ ମୁଣ୍ଡ ଛୁଇଁବି କଥା ଦବ।
ଓହୋ, ବନ୍ଦ କର ତମମାନେ। ତମମାନଙ୍କ ମୁଣ୍ଡ ଛୁଇଁ କଥା ଦବା କଣ ନିହାତି ଦରକାର?
କାଳେ ତୁ ଠକିଦବୁ।
ନାଇଁ ମାମା, ଏ ଦୁନିଆରେ ଅନେକ ନ ଜାଣିଲେ ବି ତମମାନେ ଭଲ ଭାବରେ ଜାଣିଛ, ଇଏ ଶ୍ରଦ୍ଧା ଯୋଉ କଥା ଦିଏ ତାକୁ କେବେ ଫେରେଇ ଆଣେନି। କଣ କହିବା କଥା କୁହ।
ଅପା, ତାହେଲେ ମୁଁ ତୋତେ ଯାହା ମାଗିବି ତୁ ମତେ ଦବୁ?
ତତେ ଦେବିନି ଆଉ କାହାକୁ ଦେବି? ଆଲୋ ଏଇ, କଣ ମାଗିବୁ ମାଗେ। ତୁ ଯଦି ମାଗିବୁ, ହସି ହସି ମୋ ଜୀବନକୁ ମୁଁ ଦେଇଦେବି ଲୋ।
ନାଇଁ ଅପା, ତୋ ଜୀବନ ମୋର ଦରକାର ନାହିଁ। ହାତ ପତେଇ ତୋତେ ଭିକ ମାଗୁଛି, ଦେ ମତେ ସାଇକି ମୋ ହାତରେ ଟେକି ଦେ।
ସାଇକୁ ତୋ ହାତରେ ଟେକି ଦେବି ମାନେ?
ମାନେ ସାଇକୁ ତୁ ନୁହଁ, ମୁଁ ବାହା ହେବି।
ସିଲନ, କ'ଣ କହିଲୁ? କ'ଣ କହିଲୁ ତୁ? ହ୍ୟାଲୋ, ଏଇ ସିଲନ, ଏମିତିଆ କଥା ତୁ ଭାବିପାରୁଛୁ କେମିତି? ଆଉ ଏମିତିଆ କଥା ତୁ ମୋତେ କହିପାରୁଛୁ ବି କେମିତି? ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ସବୁକିଛି ଜାଣିଛୁ, ସବୁକିଛି ଅନୁଭବ କରିସାରିଛୁ, ତାପରେ ବି ଏମିତିଆ ଜିଦ୍ ତୁ ଧରୁଛୁ କେମିତି ଲୋ?
ଦେଖ ଅପା, ତୋତେ ସିଧା ସିଧା କହିଦଉଛି, ଯଦି ମୋ ଇଚ୍ଛା ପୂରଣ ନ ହବ ତାହେଲେ ବାଧ୍ୟ ହୋଇ ମୁଁ ଆତ୍ମହତ୍ୟା କରିବି।
ନାଇଁ।